Welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ମୁଁ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆପଣମାନଙ୍କ ପାଇଁ ଗୋଟେ simple easy makeup look share କରିଛି। I Hope ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ପସନ୍ଦ ଆସେ ତ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଯାହାଫଳରେ ମୋତେ ବହୁତ ମୋଟିଭେଟ୍ ମିଳିବ ଫ୍ରେଣ୍ଡସ୍। ତ ଆଜିର ଏହି ମେକଅପ୍ ଲୁକ୍ଟି ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ତା ଆଗରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦିଏ, ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜିର ମେକଅପ୍ ଲୁକ୍ଟି ଷ୍ଟାର୍ଟ କରିବା। ତ ମୁଁ ଏଇଠି ମୋ ଫେସ୍କୁ ପ୍ରଥମେ ଫେସ୍ ୱାଶ୍ ସହିତ କ୍ଲିନ୍ କରିନେଇଛି। ଏବେ ମୁଁ ଗୋଟେ ଆଇସ୍ କ୍ୟୁବ୍ ନେଇକିରି ଫେସ୍ରେ ଗୋଟେ କପଡ଼ା ସାହାଯ୍ୟ ର୍ୟାପ୍ କରି ଭଲ ଭାବେ ରବ୍ କରିବି, ମାନେ ମସାଜ କରିବି। ଏପରି ଭାବରେ କରିଲେ, because ଆମେ କରୁଛେ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ମେକଅପ୍ ଲୁକ୍, ତ ଆମେମାନେ ଏହି ଅମାବାସ୍ୟା ଆପଣମାନେ ଯେତେବେଳେ କରିବେ ସେତେବେଳେ ଖରାବେଳେ ଥିବ, ତ ଖରାବେଳେ ଆମ ଫେସ୍ରୁ ବହୁତ ସ୍ୱେଟିଂ ହୁଏ। ତ ସେଥିପାଇଁ ଯଦି ଆପଣମାନେ ମେକଅପ୍ ହେବା ଆଗରୁ ଗୋଟେ ଆଇସ୍ କ୍ୟୁବ୍ ସହିତ ନିଜ ଫେସ୍ରେ ମସାଜ କରିବେ, ତ ଆପଣଙ୍କ ପୋର୍ସ ଗୁଡ଼ାକ ଶ୍ରିଙ୍କ ହେଇଯିବ, ଯାହାଫଳରେ ସ୍ୱେଟିଂ ଅଧିକ ହେବନି। ତ ସେଥିପାଇଁ ମୁଁ ମଧ୍ୟ ଏଇଠି ପ୍ରଥମେ ଗୋଟେ ଆଇସ୍ କ୍ୟୁବ୍ ସାହାଯ୍ୟରେ ଫେସ୍କୁ ଭଲ ଭାବେ ମସାଜ କରିନେଉଛି। ଏଇଠି ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ମସାଜ କରିନେଇଛି। ଏବେ ମୁଁ ରୋଜ୍ ୱାଟର୍ ଲଗେଇବି, ମାନେ ଆଗେ ଆମେ ଟୋନର୍ ଆପ୍ଲାଏ କରିବା। ତ ଏଇଠି ମୁଁ ଟିକେ ରୋଜ୍ ୱାଟର୍ ସ୍ପ୍ରେ କରିନେଉଛି ପୁରା ଫେସ୍ରେ। ତାପରେ ଏହାକୁ ନିଜେ ନିଜେ ଡ୍ରାଏ ହେବାକୁ ଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋ ଟୋନର୍ ନିଜେ ନିଜେ ଅବଜର୍ଭ ହେଇଯାଇଛି ପୁରା ଫେସ୍ରେ। ଏବେ ମୁଁ ଡେ କ୍ରିମ୍ ଆପ୍ଲାଏ କରିବି, ମାନେ ମଇଶ୍ଚରାଇଜର୍। ତ ମୁଁ ଆପଣମାନଙ୍କ ସହିତ ଡେ କ୍ରିମ୍ର ଭିଡ଼ିଓ ପୂର୍ବରୁ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠି କ୍ଲିକ୍ କରି ଦେଖିପାରିବେ ମୋର DIY day cream. ତ ଏହି ଡେ କ୍ରିମ୍କୁ ମୁଁ ଫେସ୍ରେ ପୁରା ଆପ୍ଲାଏ କରିନେବି। ଏବେ ଦେଖନ୍ତୁ, ମୁଁ ଡେ କ୍ରିମ୍ ଭଲ ଭାବେ ଫେସ୍ରେ ଆପ୍ଲାଏ କରିନେଇଛି। ଏବେ ଟାଇମ୍ ହେଉଛି ସନସ୍କ୍ରିନ୍। ଆମେ ଏହି ମେକଅପ୍ କରୁଛେ ଦିନବେଳା, ତ ଦିନବେଳା ଆମକୁ ସନସ୍କ୍ରିନ୍ ମଷ୍ଟ ଆପ୍ଲାଏ କରିବାର ଅଛି। ଯଦି ଆପଣମାନେ ବି ଏହି ମେକଅପ୍ ଲୁକ୍ କରିବେ ତ ସନସ୍କ୍ରିନ୍ ବିଲକୁଲ ସ୍କିପ୍ କରିବେନି। ବାକି ଜିନିଷ ସ୍କିପ୍ କରିଦେବେ, ବଟ୍ ସନସ୍କ୍ରିନ୍ ବିଲକୁଲ ସ୍କିପ୍ କରିବେନି। ତ ଏଇଠି ମୁଁ SPF 40ର UV ରେଜ୍ର ଓସିଆର ମୁଁ ଗୋଟେ ସନସ୍କ୍ରିନ୍ ୟୁଜ୍ କରିଛି। ଆପଣମାନେ ନିଜ ଫେଭରେଟ୍ କୌଣସି ସନସ୍କ୍ରିନ୍ ୟୁଜ୍ କରିପାରିବେ। ସନସ୍କ୍ରିନ୍ ଆପ୍ଲାଏ କରିବା ପରେ ଆପଣମାନେ ନିଜ ଫେସ୍କୁ ସେଟ୍ ହେବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବେ। ତାପରେ ଆପଣ ଯେକୌଣସି ଜିନିଷ ଆପ୍ଲାଏ କରିବେ। ତ ଏବେ ମୁଁ ଲାକ୍ମି ଆବସଲ୍ୟୁଟ୍ର ଫାଉଣ୍ଡେସନ୍ ଆପ୍ଲାଏ କରିବି। ଏଇଟା ଗୋଟେ ମୁସ୍ ଫାଉଣ୍ଡେସନ୍, ଏଇଟା ବିଲକୁଲ ଲିକ୍ୱିଡ଼ ନାହିଁ। ଏଇଟା ଆରାମସେ ନିଜ ଫେସ୍ରେ ମାନେ ବ୍ଲେଣ୍ଡ ହେଇଯାଏ। ଆପଣ କୌଣସି ବ୍ୟୁଟି ବ୍ଲେଣ୍ଡରର ଦରକାର ନାହିଁ, ଆପଣ ହାତରେ ହିଁ ପୁରା ଫେସ୍ରେ ବ୍ଲେଣ୍ଡ କରିପାରିବେ ଆଉ ବହୁତ ଶୀଘ୍ର ମଧ୍ୟ ବ୍ଲେଣ୍ଡ ହୋଇଯାଏ। ଆଉ ମୋର ସ୍କିନ୍ ଟୋନ୍ ହେଉଛି 05 ବିଚ୍। ତ ଆପଣମାନେ ଡଟ୍ ଡଟ୍ କରି ପୁରା ଫେସ୍ରେ ଏପରି ଭାବରେ ଆପ୍ଲାଏ କରିକିରି ନିଜ ହାତ ସାହାଯ୍ୟରେ ମସାଜ କରିବେ। ଯେଉଁମାନଙ୍କୁ ମେକଅପ୍ ଆପ୍ଲାଏ କରିବା ଆସୁନି ମୋ ଭଳିଆ, ସେମାନେ ଏହି ଫାଉଣ୍ଡେସନକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ଆପ୍ଲାଏ କରିବା ବହୁତ ହି ଇଜି ଫ୍ରେଣ୍ଡସ୍, ରିଅଲି। ଆଉ ଯେଉଁ ଲିକ୍ୱିଡ଼ ଫାଉଣ୍ଡେସନ୍ ଗୁଡ଼ାକ, ସେଗୁଡ଼ାକ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟ ହିଁ ଆମେ ବ୍ଲେଣ୍ଡ କରିଥାଉ, ବଟ୍ ଏହି ଫାଉଣ୍ଡେସନକୁ ମୁଁ ନିଜ ହାତରେ ହିଁ ପୁରା ସ୍ମୁଥଲି ବ୍ଲେଣ୍ଡ କରିଛି। ଆପଣମାନେ ଦେଖନ୍ତୁ, କେତେ ଜଲ୍ଦି ପୁରା ନିଜ ଫେସ୍ରେ ପୁରା ଗୋଟେ ଭଲ ଟଚଅପ୍ ଦେଇଛି। ଏହାର ଆପଣମାନେ କଭରେଜ୍ ଦେଖିପାରୁଥିବେ, ମିଡ଼ିୟମରୁ ହାଇ କଭରେଜ୍। ଆପଣମାନେ ସମରରେ ଯଦି ଖରାବେଳେ ବାହାରୁଛନ୍ତି କିମ୍ବା ଇଭିନିଂରେ ବାହାରୁଛନ୍ତି, ଏହି ଫାଉଣ୍ଡେସନ୍ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଫାଉଣ୍ଡେସନ୍ ସେଟ୍ କରିବା ପାଇଁ ମୁଁ ଏଇଠି ମେବଲିନ୍ର କମ୍ପାକ୍ଟ ପାଉଡ଼ର ସହିତ ନିଜ ଫେସ୍ରେ ସେଟ୍ କରିନେଉଛି। ଆପଣମାନେ ଯେକୌଣସି ଲୁଜ୍ ପାଉଡ଼ର ସହିତ ନିଜ ଫେସ୍କୁ ସେଟ୍ କରିପାରିବେ। ମୁଁ ଏଇଠି ମେବଲିନ୍ର ପାଉଡ଼ର କମ୍ପାକ୍ଟ ସହିତ ଫେସ୍କୁ ପୁରା ସେଟ୍ କରିନେଉଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି I makeup. ତ ମୋତେ ତ ଏତେ ଭଲ I makeup ଆସେ ନା, ବଟ୍ ମୁଁ ଟ୍ରାଏ କରିବି। ତ ଏବେ ମୁଁ ଫାର୍ଷ୍ଟରେ ପିଙ୍କ ସେଡ଼୍ ଆଉ ଗୋଲ୍ଡେନ୍ ସେଡ଼୍କୁ ମିକ୍ସ କରି ଗୋଟେ I shed create କରିବି। I Hope ଆପଣମାନଙ୍କୁ ପସନ୍ଦ ଆସିବ।
ମୋ ଶାଢ଼ୀରେ ଟିକେ ରେଡ଼୍ କଲର୍ର କାମ ଅଛି, ସେଥିପାଇଁ ମୁଁ ଏଇଠି ପିଙ୍କ ଆଉ ଗୋଲ୍ଡେନ୍ କଲର୍ର ମିକ୍ସ କରି ଗୋଟେ I shadow look create କରୁଛି। I Hope ଆପଣମାନଙ୍କୁ ପସନ୍ଦ ଆସିବ। ଏବେ ମୁଁ ସେହି ପ୍ୟାଲେଟ୍ରୁ ହିଁ ହ୍ୱାଇଟ୍ କଲର୍ର ସିମରି I ସ୍ୟାଡ଼ୋକୁ ନେଇ ହାଇଲାଇଟ୍ ପଏଣ୍ଟକୁ, ମାନେ ମୋ ଆଇବ୍ରୋ ପାଖରେ ଯେଉଁ ହାଇଲାଇଟ୍ସ ପଏଣ୍ଟ ଅଛି, ସେଇଠି ମୁଁ ହାଇଲାଇଟ୍ କରିବି। ତାପରେ ମୁଁ ନୋଜ୍ରେ ଏବଂ ତାପରେ ଚିକ୍ସ ଉପରେ ଟିକେ ହାଇଲାଇଟ୍ କରିନେବି। ଫ୍ରେଣ୍ଡସ୍, ଏଇଠି ମୋର I shadow complete ହୋଇଯାଇଛି। ଏବେ ମୁଁ ଆଇଲାଇନର୍ ଆପ୍ଲାଇ କରିବି। ଆପଣମାନେ ଏଇଠି ଦେଖିନିଅନ୍ତୁ ମୁଁ କିପରି ଭାବରେ ଆଇଲାଇନର୍ ଆପ୍ଲାଇ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର I makeup complete ହୋଇଯାଇଛି, ବଟ୍ ଗୋଟେ ଜିନିଷ ରହିଯାଇଛି। କ'ଣ ସେଟା? କାଜଲ। ବିନା କାଜଲରେ ମୋର I makeup complete କେବେ ବି ହୁଏ ନା। ସେଥିପାଇଁ ମୁଁ ଏବେ କାଜଲ ଫଟାଫଟ ଆପ୍ଲାଇ କରିନେବି। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖନ୍ତୁ, ମୋର I makeup complete ହୋଇଯାଇଛି। ଏବେ ମୋ ଆଖି ଆପଣମାନଙ୍କୁ ଭଲ ଦେଖାଯାଉଥିବ। ଆପଣମାନଙ୍କୁ ଏହି ମେକଅପ୍ ଲୁକ୍ଟି କିପରି ଲାଗିଲା, ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ତ ଏବେ ଚାଲନ୍ତୁ, ମୁଁ ଲିପଷ୍ଟିକ୍ ଆପ୍ଲାଏ କରିନି, ମାନେ ମୋର ଫାଇନାଲ୍ ଟଚ୍ ମୁଁ ନେଇନେବି। ତ ଏଇଠି ମୁଁ ମ୍ୟାଟମିର 05 ସେଡ଼୍ର red colour, pure red colour ମୁଁ ଆପ୍ଲାଏ କରୁଛି ଏଇଠି। ଫ୍ରେଣ୍ଡସ୍, ମୁଁ ଏଇଠି ଲିପଷ୍ଟିକ୍ ମଧ୍ୟ ଆପ୍ଲାଏ କରିନେଇଛି। ଏଇଠି ମୋର ପୁରା ଫାଇନାଲ୍ ଲୁକ୍ କମ୍ପ୍ଲିଟ୍ ହେଉଛି, ବଟ୍ ମୁଁ ଏଇଠି ଗୋଟେ ବଡ଼ ବିନ୍ଦି ଲଗେଇକି ମୋ ଫାଇନାଲ୍ ଲୁକ୍ଟି କମ୍ପ୍ଲିଟ୍ କରିବି। ଯେଉଁମାନେ ମ୍ୟାରେଡ଼୍, ସେମାନେ ଏଇଠି ସିନ୍ଦୁର ଲଗେଇ ନେବେ। ମୁଁ ତ ମ୍ୟାରେଡ଼୍ ନାହିଁ, ସେଥିପାଇଁ ମୁଁ ଓନ୍ଲି ବିନ୍ଦି ଲଗେଇଛି। ଆପଣମାନେ ସିନ୍ଦୁର ଲଗେଇ ଏହି ମେକଅପ୍ ଲୁକ୍କୁ କମ୍ପ୍ଲିଟ୍ କରିନେବେ। ଏବେ ମୁଁ ବିନ୍ଦି ଲଗେଇବା ପରେ ମୁଁ ଆପଣମାନଙ୍କୁ ଶାଢ଼ୀ ପିନ୍ଧିକି ଫଟାଫଟ ଦେଖେଇଦେବି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏହି ଲୁକ୍ଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ ତଳେ କମେଣ୍ଟ କରି ଜଣାଇବେ ନିଶ୍ଚୟ ଫ୍ରେଣ୍ଡସ୍, ବିଲକୁଲ ଭୁଲିବେନି। ଆଉ ମୋତେ ଏତେ ମେକଅପ୍ କରି ଆସେ ନା, ବଟ୍ ଯେତିକି ମୁଁ ଟ୍ରାଏ କରିଛି, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତ ଗୋଟେ ଲାଇକ୍ ମଧ୍ୟ ନିଶ୍ଚୟ କରିବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ମଧ୍ୟ ସେୟାର କରିବେ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ଲାଇକ୍ କରନ୍ତୁ, ତଳେ କମେଣ୍ଟ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।